ଗ୍ଲୁବାଲ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ପକ୍ଷରୁ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ। ରୋଟାରୀ କ୍ଲବ ରେଡିଆନ୍ସ ଆନୁକୂଲ୍ୟରେ ଆୟୋଜିତ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ଗ୍ଲୁବାଲ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ପରିସରରେ ଏକ ସଚେତନତାମୂଳକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ପିଲାମାନେ କିପରି ନିଜର ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ନ ହୋଇ ସୁସ୍ଥ ଓ ସୁରକ୍ଷିତ ରହିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଜିର ଦୁନିଆରେ ପିଲାମାନେ କେବଳ ପାଠପଢ଼ା ବ୍ୟତୀତ ଅନ୍ୟ ସମୟରେ ତାର ଦୁରୁପଯୋଗ କରୁଛନ୍ତି, ସେଥିପାଇଁ ଏକ ସଚେତନତା ବାର୍ତ୍ତା ପିଲାମାନଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ରୋଟାରିଆନ ଜୟଶ୍ରୀ ମହାନ୍ତି, ସମ୍ପାଦିକା ଇନ୍ଦିରା ଏସ୍ ପ୍ରସାଦ, ସଭାପତି ନୂପୁର ସୁର, ଉପସଭାପତି ନୀରଜ ବାଳା ଦାସ, କୋଷାଧ୍ୟକ୍ଷ ନିର୍ମାଲ୍ୟ ଦାସ, କାର୍ଯ୍ୟକାରୀ ସମ୍ପାଦିକା କାବେରୀ ଭାଲ, ସଭା ପରିଚାଳନା ଉପସ୍ଥାପିକା ସୁଚିତ୍ରା ପ୍ରସାଦ, ହରପ୍ରିୟା ସିଂ, ସନ୍ଧ୍ୟା ମହାପାତ୍ର, ନୟନା ମହାନ୍ତି, ପ୍ରତିଭା ଦେବତା, ଶାନ୍ତିଲତା ସେଠୀ, କନକ ପରିଡ଼ା, ଅରୁଣା ପ୍ରସାଦ, ଜ୍ଞାନୀ କାନୁନଗୋ, ବୈଜୟନ୍ତୀ ମାଳା ଖଟୁଆ, କସ୍ତୁରୀ ଖଟାଇ, ରୋଟାରୀ କ୍ଲବ ରେଡିଆନ୍ସର ଆଡଭାଇଜର ବିଦ୍ୟୁତ କୁମାରୀ ଲାଲା ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ସହିତ ବିଶେଷ ଭାବରେ ସଫଳ ରୂପାୟନ କରିଥିଲେ।
ମୁଁ ହେଉଛି ସୁଚିତ୍ରା ପ୍ରସାଦ, ରୋଟାରୀ କ୍ଲବ ଅଫ୍ କଟକ ରାଡିଆନ୍ସର ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ। ଆଉ ଆଜି ଆମେ ଏଠି ଗୋଟେ ସେମିନାର କରୁଛୁ, ଆୱାରନେସ୍ ପ୍ରୋଗ୍ରାମ କରୁଛୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ପାଇଁକି, ଯେଉଁଠି ମାନସିକ ଚେତନା ଭଲ ସୁସ୍ଥ ନ ରହିଲେ କେମିତି ମନ ଏବଂ ମଣିଷ ଭାଙ୍ଗି ପଡ଼ନ୍ତି, ସେ ବିଷୟରେ ଆମେ ଆଜି ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଆମର ଏଠି ଗେଷ୍ଟ ହେଇକି ଆସିଛନ୍ତି କ୍ଲିନିକାଲ ସାଇକୋଲୋଜିଷ୍ଟ ମନୀଷା ପଟ୍ଟନାୟକ, ଆଉ ଆମର ଚିଫ୍ ଗେଷ୍ଟ ଥିଲେ ଆମର DG Rotary Jayashree ma'am. And ଆଜିର ଏଇ ଯେଉଁ ପ୍ରୋଗ୍ରାମ ଆମେ କରୁଛୁ, ଏଇ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆଜିକାଲି ଭାଙ୍ଗି ପଡ଼ୁଛନ୍ତି, ପାଠ ପଢ଼ିବାରେ ଷ୍ଟ୍ରେସ୍ରେ ରହୁଛନ୍ତି, କେମିତି ସୁଇସାଇଡ଼ କରି ପକାଉଛନ୍ତି, ବହୁତ ସ୍ଥିତିରେ ସେମାନେ ଡିପ୍ରେସନକୁ ଚାଲି ଯାଉଛନ୍ତି, ସେଥିରୁ କେମିତି ସେମାନେ ନିଜକୁ ବାହାର କରିପାରିବେ, ସେ ବିଷୟରେ ଆମେ ବିଶେଷ ଆଲୋଚନା କରିଛୁ ଆଜି। ଆଉ ଏଇ ପ୍ରୋଗ୍ରାମଟା ଯେଉଁ ଆମେ ଆଜି ଆରେଞ୍ଜ କରିଛୁ, ଆମର ଏ ବର୍ଷ ରୋଟାରୀର ଯେଉଁ ଥିମ୍ ଅଛି, ମାନେ ଗୋଟେ ଆମେ ନେଇଛୁ, ଯେମିତି ପୋଲିଓ ଆମେ ଇରାଡିକେଟ୍ କରିଛୁ, ସେଇଭଳି ଏ ବର୍ଷର ଥିମ୍ ଆମେ ନେଇଛୁ ମେଣ୍ଟାଲ ହେଲ୍ଥ ଉପରେ। କାହିଁକିନା ମାନସିକ ଯଦି ମନର ସ୍ଥିତି ଭଲ ନଥାଏ, ମଣିଷ ବହୁତ ତଳକୁ ଚାଲି ଯାଇଥାଏ ଏବଂ କେବେ କେବେ ସୁଇସାଇଡ଼ କରିଦେଇଥାଏ। କେବେ କେବେ ତାଙ୍କର ଲାଇଫ୍ ମାନେ କହନ୍ତି ଦିଗହୀନ ନାବିକ ଭଳିଆ, ରାଡରଲେସ୍ ସିପ୍ ଭଳିଆ ସେ ତା ଡେଷ୍ଟିନେସନକୁ ପହଞ୍ଚି ପାରେନି। ସେଥିପାଇଁ ତାକୁ ଆମେ ଆୱେର୍ କରିବା ପାଇଁ ଏଇଟା ଆମେ ଆରେଞ୍ଜ କରିଛୁ ଆଜିର ପ୍ରୋଗ୍ରାମଟା। ଆଉ ଏଇଟା ବହୁତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ମାର୍ଗଦର୍ଶନ ଦେଇପାରିବ ଏବଂ କେମିତି ଷ୍ଟ୍ରେସ୍ ଫ୍ରି ରହିପାରିବେ ସେ ବିଷୟରେ ନିଶ୍ଚୟ ସଚେତନ କରିବ।
ଯେଉଁ ସାଇକିଆଟ୍ରିକ୍ ପେସେଣ୍ଟମାନଙ୍କ ପାଇଁ କ'ଣ କ'ଣ ଆୱାରନେସ୍ ପ୍ରୋଗ୍ରାମ ରୋଟାରୀ ରେଡିଆନ୍ସ ତରଫରୁ କରାଯାଉଛି?
ଦେଖନ୍ତୁ, ଯେମିତି ଆମର ଆଜିର ଯେମିତି ସଚେତନ, ଏଇଟା ୱିକ୍ଟା ଆମର ଆମେ ପାଳନ କରିବୁ। ଖାଲି ଯେ ମଣିଷ ପାଠରେ ରହିକି ବା ତାର ଡେ ଟୁ ଡେ ଲାଇଫରେ ରହିକି ସେମାନେ ଡିପ୍ରେସନକୁ ଯାଉଛନ୍ତି ତା ନୁହଁ। ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ କାର୍ଯ୍ୟକ୍ରମରୁ ବା କାର୍ଯ୍ୟକ୍ଷେତ୍ରରୁ ବାହାରେ ଥାଇ ମଧ୍ୟ ତାଙ୍କର ଯେଉଁ ଘରେ ସ୍ତ୍ରୀ ଲୋକ ମାନେ ଅଛନ୍ତି, ସେମାନେ ବାହାରକୁ ଯାଇପାରୁନାହାନ୍ତି। ସେମାନେ ଚାରିକାନ୍ଥ ଭିତରେ ତାଙ୍କ ରେସ୍ପନ୍ସିବିଲିଟି ଏବଂ ଲାଇବିଲିଟିସଟାକୁ ତୁଲେଇବା ପାଇଁକି।
Jayashree Mohanty, District Governor, Rotary International District 3262.
ଆପଣ ଏ ଯେଉଁ ଆଜି ସାଇକେଟ୍ରିକ୍ ଡେ ପାଳନ କରାଯାଉଛି, ସେ ବିଷୟରେ ଆପଣ ଏଇଠି ରୋଟାରୀ କ୍ଲବ୍ ଦ୍ୱାରା ରେଡିଆନ୍ସ ଦ୍ୱାରା ପାଳନ କରାଯାଉଛି, ସେଥିର ଉଦ୍ଦେଶ୍ୟ କ'ଣ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ଆଜି World Mental Health Awareness Day, ଆଉ ଏଇଟା ପାଇଁ ଆମର ରୋଟାରୀ ଇଣ୍ଟରନ୍ୟାସନାଲ ଗୋଟେ କ୍ଲେରିୟନ୍ କଲ୍ ଦେଇଛି, mental health is the right of every person. ତାକୁ ନେଇକି ଆଜି ଆମର ରୋଟାରୀ କ୍ଲବ ଅଫ୍ କଟକ ରେଡିଏନ୍ସର ପ୍ରେସିଡେଣ୍ଟ ନୁପୁର ସୁର ତାକୁ ନେଇ ଏଇଠି ଗୋଟେ ବ୍ୟୁଟିଫୁଲ୍ ପ୍ରୋଗ୍ରାମଟେ ଆୟୋଜିତ କରିଛନ୍ତି ଗ୍ଲୁବାଲ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ। ଆପଣ ଦେଖୁଛନ୍ତି, ୟଙ୍ଗ ପିଲାମାନେ ଏଇଠି ଅଛନ୍ତି, ଯେଉଁମାନେ ନୂଆ ଆଗକୁ ମ୍ୟାନେଜମେଣ୍ଟରେ ଭଲ ରହିବେ, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀରେ ଯାଇକି ଜଏନ୍ କରିବେ। ଏବଂ ଆଜି ମଧ୍ୟ ଯେଉଁ ପ୍ରକାର କାମ ସେମାନେ କରୁଛନ୍ତି, ଯେଉଁ ପ୍ରକାର ତାଙ୍କ ପାଠପଢ଼ା କରୁଛନ୍ତି, ଆକାଡେମିକ୍ସ ହଉ, ସ୍ପିରିଚୁଆଲ ହଉ, ଅଲ୍ ଆରାଉଣ୍ଡ ୱେଲବିଙ୍ଗ ହଉ, ତା ଭିତରେ ଆମେ ଫାଇଣ୍ଡ କରୁଛୁ କି they are going through very stressful lives. ତ ତା ପାଇଁ ବହୁତ ଇମ୍ପର୍ଟାଣ୍ଟ କି ତାଙ୍କୁ ଗୋଟେ ଏକ୍ସପର୍ଟ ହେଲ୍ପ ମିଳୁ, ଯେଉଁଥିରେ କି ସେମାନେ ତାଙ୍କ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ସକୁ ଆନ୍ସର୍ ପାଆନ୍ତୁ ଆଉ ନିଜ ଲାଇଫକୁ କେମିତି ଏ ଷ୍ଟ୍ରେସଫୁଲ୍ ଏନଭାୟରମେଣ୍ଟ, ଯେଉଁଥିରେ କି ସେ ଏତେ ଇନଫର୍ମେସନ୍ ପାଉଛନ୍ତି, ଏତେ ଅପରଚ୍ୟୁନିଟିଜ୍ ପାଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ତ କେମିତି କାମ କରିବେ, ସବୁବେଳେ ଆଟ୍ ଲସ୍ରେ ରହୁଛନ୍ତି। ତା ଫଳରେ ତାଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ହେଉଛି, ସେମାନେ ସେଇଟା ଏକ୍ସପ୍ରେସ୍ କରିପାରୁନାହାନ୍ତି ଏବଂ ବିଭିନ୍ନ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଏରିଆସକୁ ଯାଉଛନ୍ତି, ଡ୍ରଗ୍ସକୁ ଯାଉଛନ୍ତି, ତାଙ୍କର ଫ୍ରେଣ୍ଡସ୍ମାନଙ୍କ ଭିତରେ ସଙ୍ଗତି ସ୍ପଏଲ୍ କରୁଛନ୍ତି, ଜାଣିପାରୁନାହାନ୍ତି, ଲାଇଫକୁ ଗୋଟେ ଏକ୍ସପେରିମେଣ୍ଟ ଭଳିଆ ଭାବୁଛନ୍ତି।
ତ ଏଇସବୁ ଜିନିଷ ଭିତରୁ ସେ କେମିତି ଠିକ୍ ହେଇକି ଚାଲିପାରିବେ, ଗୋଟେ ପ୍ରପର୍ ୱେରେ ଯାଇପାରିବେ, ତା ପାଇଁ ଆଜି ଆମେ କ୍ଲିନିକାଲ ସାଇକୋଲୋଜିଷ୍ଟକୁ ଆଣିଛୁ ଏଠି। ଆଉ କଟକ ରେଡ଼ିଆନ୍ସ ସେମାନେ ଏଇ ଏକ୍ସପର୍ଟିଜ୍କୁ ଆଣିକିରି ଏମାନଙ୍କୁ ମିଶେଇକି ଆଜି ଗୋଟେ ବଢ଼ିଆ ୱାର୍କସପ୍ଟେ ଏଠି କଣ୍ଡକ୍ଟ କରୁଛି, which is a mental health ଉପରେ। ଆଉ ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ଏଇ ପ୍ରୋଗ୍ରାମର ମେନ୍ ଉଦ୍ଦେଶ୍ୟ ହେଉଛି କି ଆମେ ଚାହୁଁଛୁ କି ଲୋକମାନେ ମେଣ୍ଟାଲ ହେଲ୍ଥକୁ ଗୋଟେ ହେଲ୍ଥ ହିସାବରୁ ଜାଣନ୍ତୁ, ୟା ଭିତରେ ବି ପ୍ରୋବ୍ଲେମ୍ସ ହେଉଛି ଆଉ ଏଟାକୁ କେମିତି ନିଜ ଟ୍ରିଟମେଣ୍ଟ କରି, ନିଜ ହେଲ୍ପଟାକୁ ନେଇକି ନିଜକୁ ଭଲ କରିପାରିବେ। ଟିକେ ସରିଯାଉ, ତାପରେ ଆସିବନି, ଭଏସଟା ଆସିବ।
ପ୍ରେସିଡେଣ୍ଟ, ରୋଟାରୀ କ୍ଲବ୍ ଅଫ୍ କଟକ ରେଡ଼ିଏନ୍ସରୁ। ଆଉ ଆଜି ହେଉଛି 10th October, World Mental Health Day ହିସାବରେ ଏଇ ଦିନଟା ପାଳନ କରାଯାଇଥାଏ। ଆଉ ସେଥିପାଇଁ ଆମେ ଆଜି ଆସିଛୁ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରେ ମ୍ୟାନେଜମେଣ୍ଟ ପିଲାଙ୍କ ଭିତରେ ଗୋଟେ awareness create କରିବା ପାଇଁ ଯେ ମେଣ୍ଟାଲ ହେଲ୍ଥ ନିହାତି ଭାବରେ ଫିଜିକାଲ ହେଲ୍ଥ ଭଳିଆ ହିଁ ତାକୁ କେମିତି ଭାବରେ ଭଲ ରଖିବାକୁ ପଡ଼ିବ, କେମିତି ଭାବରେ ସେମାନେ ନିଜ ଦାୟିତ୍ୱରେ ନିଜକୁ ଭଲ ରଖିବ, ସେଇ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ହିଁ ଆଜି ଆମେ ଆସିଛୁ ଏ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ of ମ୍ୟାନେଜମେଣ୍ଟରେ।
Rotarian Jayashree Mohanty, District Governor, Rotary International District 226. ଆଜି ଆପଣ ଦେଖୁଛୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। ସେଇ ପାଇଁ ଆମେ ଆମର ରୋଟରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ହେମନ୍ତ ଲଖିଆନୀଙ୍କ କ୍ଲେରିୟନ କଲ୍ ନେଇକି ଆମେ ଯେତେ possible mental health awareness program conduct କରିବୁ, ତାର ଏଇଟା ନମ୍ବର ୱାନ୍ ହେଉଛି ରୋଟରୀ କ୍ଲବ ଅଫ୍ କଟକ ରେଡ଼ିଆନ୍ସ, ଯେଉଁମାନେ କି world mental awareness ୱାର୍କସପ୍ଟା ଏଠି ରନ୍ କରୁଛନ୍ତି ଆଟ୍ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ।
ଆଉ ମୁଁ ୱିଶ୍ କରୁଛି ଯେ ଏଇଟା ବହୁତ ଭାବରେ ଏଇଟା ମେଣ୍ଟାଲ ହେଲ୍ଥ ଉପରେ ଭଲ ଗୋଟେ ଆଶା କରିବି।
ଏଠି ୟଙ୍ଗ ମ୍ୟାନେଜମେଣ୍ଟ ପଢ଼ିଲା ବାଲା ପିଲାମାନେ, ତାଙ୍କୁ ସବୁ କୁହାଗଲା କେମିତି ଡିପ୍ରେସନ୍, ତାଙ୍କର ଏନଜାଇଟି ପ୍ରୋବ୍ଲେମ୍ସକୁ କେମିତି ସେ କମ୍ବାଟ୍ କରିପାରିବେ, କେମିତି ସେ ଆଚିଭର
ଯେଉଁ ରୋଟାରୀ ରେଡ଼ିଆନ୍ସର କ'ଣ ମେସେଜ ଆଗାମୀ ପିଢ଼ି ପାଇଁ, କ'ଣ କହିବେ
ରୋଟାରୀ ରେଡ଼ିଆନ୍ସ
ହେଇପାରିବେ,
ଷ୍ଟୁଡେଣ୍ଟ ମାନଙ୍କ ପାଇଁ?
ହେଉଛି ଆମର ସବୁବେଳେ ହେଉଛି ଅଲ୍ ଓମେନ୍ କ୍ଲବ୍ ଆମର।
ତା ଉପରେ ଆମେ କାର୍ଯ୍ୟକ୍ରମଟା ଆଜି ଏଠି ରନ୍ କରୁଛୁ। ଆମେ କହିବାକୁ ଚାହୁଁଛୁ କି ମେଣ୍ଟାଲ ହେଲ୍ଥ ମଧ୍ୟ ସବୁ ପର୍ସନମାନଙ୍କ ପାଇଁ ଗୋଟେ ରାଇଟ୍।
ତ ମୁଁ ଓମେନ୍ ମାନଙ୍କ ପାଇଁ କହିବି ଯେ ଆମେ ଘରେ ରହିକି ବହୁତ କାମ କରିଥାଏ, ସବୁବେଳେ ବହୁତ କାମ ଆମ ଘରେ ଥାଏ, କିନ୍ତୁ ଆମକୁ ନିଜକୁ ସେଇ ଘର କାମ କରିକି ହିଁ ନିଜ ଯେଟା ଆମେ ଭଲ ପାଉଛୁ ସେଇଟା ବି କରିବାକୁ ଦରକାର।
ସो ଆପଣ ଯଦି ମେଣ୍ଟାଲ ୱେଲବିଙ୍ଗଟା ରହିବ, ତାହେଲେ ଆପଣ ଖୁବ୍ ବଡ଼ ଆଚିଭର୍ସ ହେଇପାରିବେ। ତା ହିଁ ମୁଖ୍ୟ ଉଦ୍ଦେଶ୍ୟରେ ଆମେ ଏଠି ଆସିଛୁ and Rotary Club of Cuttack Radiance ଏଇ ପର୍ଟିକୁଲାର ଇନୋଭେଟିଭ୍ ପ୍ରୋଗ୍ରାମଟାକୁ ରନ୍ ଆଉଟ୍ କରିଛି। ଆଉ ସବୁଠୁ ସୁନ୍ଦର କଥା ହେଉଛି କି ମେଣ୍ଟାଲ ହେଲ୍ଥ ଯେଉଁଟାକି ଆଜିକାଲି ବହୁତ ଦିନ ହେଲା ଟୋଟାଲି ଇଗ୍ନୋର୍ଡ ରହିଛି, ଲୋକମାନେ ମେଣ୍ଟାଲ ହେଲ୍ଥକୁ ଗୋଟେ ହେଲ୍ଥ କଣ୍ଡିସନ ବିଷୟରେ ବି ଭାବନ୍ତିନି, ସେଇଟାକୁ ଆମେ ଏଠି ଗୋଟେ କ୍ଲିୟର ଭାବରେ କରିବାକୁ ଚାହୁଁଛୁ।
শুধু ଘର କାମ ଭିତରେ ରହିଗଲେ ହେବନି, ଟିକେ ନିଜ ଯେଟା ଭଲ ଲାଗୁଛି, ନିଜେ ଯେଟା ଆମେ କରିପାରୁଛୁ, କିନ୍ତୁ ସେଟା ଘର କାମରେ ସମୟ ପାଉନି, କିନ୍ତୁ ସମୟ ବାହାର କରିକି କରିବାକୁ ପଡ଼ିବ।
କ'ଣ କଲେ
ରୋଟରୀ ଇଣ୍ଟରନ୍ୟାସନାଲ
କରିଲେ
ଷ୍ଟ୍ରେସ୍ରୁ ମୁକ୍ତି ମିଳିବ?
ଡିଷ୍ଟ୍ରିକ୍ଟ 326 ଏଥର ବହୁତ ବଡ଼ ବଡ଼ ପ୍ରୋଗ୍ରାମ ମେଣ୍ଟାଲ ହେଲ୍ଥରେ କରିବାକୁ ଯାଉଛି।
ହଁ, କ'ଣ କଲେ ସେ ଯିଏ ଯେଟାକୁ ଭଲ ପାଉଛି, କେଉଁ ସିଲାଇ କରିବାକୁ ଭଲ ପାଉଛନ୍ତି, କେଉଁ ଡ୍ରଇଂ କରିବାକୁ, ପେଣ୍ଟିଂ କରିବାକୁ, କେଉଁ ଗୀତ ଗାଇବାକୁ, କେଉ ଡାନ୍ସ କରିବାକୁ, ଯିଏ ଯେଉଁଟା ଭଲ ପାଉଛନ୍ତି ସେ ଯଦି ସେଇଟାରେ ତା ଟାଇମ୍ ଘର କାମ କରିକି ହିଁ ଟାଇମ୍ ବାହାର କରିକି ସେଇଟା ସେ କରିବ, ସେ ନିହାତି ଭାବରେ ତାର ମନଟା ତାର ଭଲ ଲାଗିବ, ଭଲ।
ଗୋଟେ ମେଣ୍ଟାଲ ହେଲ୍ଥ ଫେସିଲିଟେସନ ସେଣ୍ଟର କରିବ, ଗୋଟେ suicide helpline, Hope helpline launch କରିବ। କେତେ ଗୁଡ଼ା ଆସ୍ପେକ୍ଟ ଗୁଡ଼ା ସେ ଏଥରକ ମେଣ୍ଟାଲ ହେଲ୍ଥ ଉପରେ କାମ କରିବାକୁ ଯାଉଛନ୍ତି, ଯେଉଁଟାକି ଖୁବ୍ ଇନୋଭେଟିଭ୍ ହେବ ଆଉ ବହୁତ ସାରା ଇମ୍ପାକ୍ଟ ପୁରା ଆମ ସୋସାଇଟିକୁ ଦେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।